ସୁପରମ୍ୟାନ୍ ବହୁତ ପ୍ରତୀକ୍ଷା ପରେ ଆସିଛି। ଆଉ ଯେଉଁ ବାଦ ବିବାଦ ବିଷୟରେ ଆପଣମାନେ ପଚାରୁଛନ୍ତି, ସିଏ ତ କିଛି ଦିନ ହେବ ସିଏ ସବୁ ମିଡ଼ିଆ ଆଗରେ ବି କହିଚାଲିଛି ତା ଷ୍ଟୋରି ବୋଲି। ସିଏ ମୋ ସାଙ୍ଗ, ପିଲାବେଳର ସାଙ୍ଗ, ବହୁତ ହି ଭଲ ପିଲା, ଛୋଟା ପିଲାଟି, ତାର ମୋର ବହୁତ ବଣ୍ଡିଙ୍ଗ ଭଲ। କିଛି ଦିନ ତଳେ ତାଙ୍କ ବାପ ତାଙ୍କ ଘର ଷ୍ଟୋରି ମୋତେ ଶୁଣେଇଥିଲା ସତ। ସିଏ ସେଇ ଇମୋସନରେ ମୁଁ ଷ୍ଟୋରିଟା ତିଆରି କଲି। ସିଏ ଭାବିଲା, ବାପା ନାଁ ବି ସିଏ ଦେଇଥିଲା, କିନ୍ତୁ ବାପା ଦ ସୁପରମ୍ୟାନ୍ ଯେତେବେଳେ ହେଲା, ସିଏ ଭାବିଲା ବୋଧେ ମୁଁ କମ୍ପ୍ଲିଟ୍ ତା ଷ୍ଟୋରି। ମୁଁ ମୂଳରୁ କହିଯାଉଛି, ତୁ ଫିଲ୍ମ ରିଲିଜ୍ ସରୁ, ଦେଖି ସାର୍, ତାପରେ ଯାହା ଡିସିସନ୍ ନେବୁ। ସିଏ କିନ୍ତୁ ବୁଝିପାରିନି ନିଜ ଭାବକୁ, ସିଏ ଆଉ ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଯାଇଛି, ଯାହାଫଳରେ କି ସେ ଆଜି ଯେଉଁ ସିଚୁଏସନ୍ଟା ଏଠି ପ୍ରିମିୟର କେରେ କଲା, ସିଏ କେବଳ ତା'ର ମାନସିକ ବିକୃତି ଭାବ। ଆଉ ମୁଁ ଏତିକି କହିବି, ସେ ଯେଉଁ ନିଜେ ଟିକେଟ୍ କରି ହଲ୍ରେ ଦେଖୁଛି, ମୁଁ ତାକୁ ହ୍ୟାଟ୍ସଅପ୍, ବନ୍ଧୁ ହିସାବରେ ମୁଁ ତାକୁ ସ୍ୱାଗତ କରୁଛି। ଆଉ ଆପଣମାନଙ୍କୁ ଏତିକି କହୁଛି, ସେ ଦେଖି ସାରିଲା ପରେ ରିଅଲାଇଜ୍ କରିବା। 8 ଦିନର ଯେଉଁ ଗପ ଚାଲିଥିଲା ମିଡ଼ିଆରେ, ଯେଉଁଟା କହୁଥିଲା ମୋ ଷ୍ଟୋରି, ମୋ ଷ୍ଟୋରି, ମୁଁ 100% ସିଓର କହିବି, ସେ ଫେରିଲା ପରେ ଅନୁତାପ କରିବ। ଗୋଟେ ସାଙ୍ଗ କଲର୍ର ଧରିଛୁ, କଥା କଥା ଚାଲିଥିଲା, କଲର୍ ଧରିଲୁ, ନୋ ପ୍ରୋବ୍ଲେମ୍। ମୁଁ ଗୋଟେ କଳାକାର ହେଇପାରେ, ଏତିକି କହୁଛି, କୃଷ୍ଣା, ତୁ ଭଲରେ ରହ। ଆଉ ଏ ଷ୍ଟୋରି ତୁ ଫିଲ୍ମ ଦେଖିଲା ପରେ ଏଇ ମିଡ଼ିଆରେ ଯଦି ତୁ ଅନୁତାପ ନ କରିଛୁ, ଯଦି ଠିକ୍ ମଣିଷ ହେଇଥିବୁ, ଯଦି ମୁଁ ଚୋରି କରିଥିବି, ତାହେଲେ ନିଶ୍ଚୟ ମୋତେ ପର୍ଦ୍ଦାଫାଶ କର ଏଇ ମିଡ଼ିଆ ବାଲାଙ୍କରେ। ଆଉ ଯଦି ଏଇଟା ଟ୍ରୁ ଷ୍ଟୋରି, ତୋ ଷ୍ଟୋରି ହେଇନଥିବ, କାରଣ ଏ ଷ୍ଟୋରି ରାଇଟର ହେଉଛନ୍ତି ପ୍ରିୟବ୍ରତ ପଣ୍ଡା, ଯିଏ କେବେ କପି କରନ୍ତିନି। ଆଉ ମୋର ଏଇଟା ପ୍ରଥମ କମ୍ପାନୀର ପ୍ରଥମ ସିନେମା, ସିଦ୍ଧାନ୍ତ ମହାପାତ୍ର, ସୁଧାଂଶୁ ସାହୁ। ମୁଁ କିଛି କହିବାକୁ ଚାହେଁନି, ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। ବାସ୍, ସେ ଖାଲି ଫେରିଲା ପରେ ତା ଷ୍ଟେଟମେଣ୍ଟ ସେ ରଖୁ, ମୁଁ ଖାଲି ଏତିକି ଚାହୁଁଛି।